ଭାଇ, ବାହାରେ ଏତେ ପାଟିତୁଣ୍ଡ କାହିଁକି ହଉଥିଲା?
କିଛି ବି ହେଇନି, ତୁ ତା ପାଇଁ ଟେନସନ୍ ନେନି। ତୁ ଗୋଟେ କାମ କର, ଆରାଧ୍ୟାଙ୍କୁ ନେଇକି ଏବେ ଘରକୁ ଯା।
ଯିବା।
ନା, ମୋତେ ଆଜି ହିଁ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ମୋତେ ଯେମିତି ବି ହଉ ସାଇଟ୍ ଉପରକୁ ଯିବାକୁ ପଡ଼ିବ।
ନାଇଁ, ଆରାଧ୍ୟା ଏବେ ସେଠିକି ଗଲେ ଜାଣିଯିବେ ୱାର୍କର ଇଞ୍ଜର୍ଡ ହେଇଛି।
ମୁଁ ସାଇଟ୍କୁ ଯିବି ତ?
ନାଇଁ ଆରାଧ୍ୟା, ତମକୁ ଏବେ ସାଇଟ୍ ଉପରକୁ ଯିବାର କିଛି ବି ଦରକାର ନାହିଁ।
ଭାଇ, ଆକ୍ଚୁଆଲି ମୁଁ ଏଇଟା ଲୁଚେଇବାକୁ ଯାଉଥିଲି, କିନ୍ତୁ ବାହାରେ ପାଟି ଶୁଣି ମୁଁ ହଠାତ୍ ଚାଲିଗଲି।
ରୋମିଲ, ମୁଁ ତତେ କହିଥିଲି ନା ମମିଙ୍କୁ ନେଇ ଘରକୁ ଯିବା ପାଇଁ?
ହଁ ଭାଇ, ମୁଁ ଯାଉଥିଲି, ହେଲେ ସଡନଲି ଦେଖିଲି ଶିବାଂଶ ଆଉ ଆରାଧ୍ୟା ରୁମ୍ ଆଡ଼କୁ ଆସୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଅଟକିବା ପାଇଁ ଆସିଗଲି।
ତାମାନେ ତୋ ପାଇଁ ସମସ୍ତେ ନିଜ ନିଜ କାମ ଛାଡ଼ିକି ଏଇଠିକି ଆସିଲେ, ରାଇଟ୍? ଆରେ କହ, ଭାଗ୍ୟ ଭଲ ଆରାଧ୍ୟା 3D ମଡେଲକୁ ଦେଖି ନାହାନ୍ତି। ଯଦି ସେ ଆକୁ ଦେଖି ଦେଇଥାନ୍ତେ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା। ଆଉ ରାଘବ, ତୁ ଏତେ କେୟାରଲେସ୍ କେମିତି ହେଇପାରୁଛୁ?
ଭାଇ, ତୁ ଟେନସନ୍ ନେନି, ଆରାଧ୍ୟା 3D model ଦେଖିନାହାନ୍ତି, ଶିବାଂଶ ମୁଁ ମ୍ୟାନେଜ୍ କରିଦେଇଥିଲୁ।
ଗୁଡ୍। ରାଘବ, ଆରେ ତୁ ତ ନିଜ କାମକୁ ଠିକ୍ ସେ କରିପାରୁନୁ, କେୟାରଲେସ୍ ହଉଛୁ ସବୁବେଳେ, ତା ଉପରେ ପୁଣି ଆସି ମତେ ସଜେସନ୍ ଦଉଛୁ ମତେ?
ଭାଇ, ଭାଇ, ଡକ୍ଟରଙ୍କୁ ଜଲ୍ଦି କଲ୍ କର। ଆରାଧ୍ୟାଙ୍କ ହାତରୁ ବହୁତ ବ୍ଲିଡ଼ିଂ ହେଉଛି, ତାଙ୍କ ଗୋଡ଼ ବି ମୋଡ଼ି ଯାଇଛି, ଜଲ୍ଦି କଲ୍ କର।
ହଁ, ମୁଁ କଲ୍ କରୁଛି।
ଆରାଧ୍ୟା, ବେଶୀ କଷ୍ଟ ହେଉଥିବ ନା? ଶିବାଂଶ, ଏସବୁ ହେଲା କେମିତି? ରୋମିଲ, ଆରେ ଫୋନ୍ କର ଡକ୍ଟରଙ୍କୁ ଜଲ୍ଦି।
ହଁ ଭାଇ, ହଁ।
କାମ ଟାଇମ୍ରେ କାମ ହେଉଛି, ଟଙ୍କା ଦେଲା ବେଳକୁ ହଜାର ବାହାନା। ନା, ଆଉ ହବନି। ଆର ମାସରେ ଯଦି ଟଙ୍କା ନ ମିଳେ ତାହେଲେ ଏମାନଙ୍କ ନାଁରେ କମ୍ପ୍ଲେନ୍ କରିଦେବି।
ହଁ, ଠିକ୍ କହିଛ, ସେୟା କରିବା।
ଏଠି ମୋତେ ସିମେଣ୍ଟ ଭର୍ତ୍ତି କରିବାର ଅଛି। ଏଠି ଦଉଡ଼ି କିଏ ବାନ୍ଧିଲା? ୟାକୁ କାଢ଼ି ଦେଉଛି।
ଆରେ କି ଡାକ୍ତରକୁ କଲ୍ କର ଜଲ୍ଦି। ଓ, ଏତେ ରକ୍ତ ବାହାରି ଯାଉଛି, କିଏ ଜଲ୍ଦି ଫୋନ୍ କର। ଆରେ ଚାଲ, ୟାକୁ ହସ୍ପିଟାଲ ନେଇଯିବା, ନହେଲେ କିଛି ବି ଅଘଟଣ ଘଟିଯାଇପାରେ। ଆରେ ଚାହିଁଛ କ'ଣ, ଚାଲ।
ମେଡ଼ିସିନଟିକୁ ରଖନ୍ତୁ। ଆପଣ ଟିକେ ବେଶୀ ଚଲାବୁଲା କରିବେନି, ଡିପଲି ଇଞ୍ଜୁରି ଟିକେ ହେଇଛି। ମୁଁ 3 ଦିନ ପାଇଁ ପେନ୍ କିଲର୍ ଆପଣଙ୍କୁ ଦେଇଛି, 3 ଦିନ ଭିତରେ ସବୁ ଠିକ୍ ହେଇଯିବ।
Thank you doctor.
ଠିକ୍ ଅଛି, ଆସୁଛି।
ଏସବୁ ହେଲା କେମିତି?
ଆକ୍ଚୁଆଲି ଭାଇ, ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଆରାଧ୍ୟାଙ୍କ ମୁଣ୍ଡରେ ସେ ଲୁହା rod.
Rishabh sir, Rishabh sir, Rishabh sir, Rishabh sir. ସାଇଟ୍ରେ ଆମର ଜଣେ ୱାର୍କର ମୁଣ୍ଡ ଫାଟି ଯାଇଛି, ସେ ହସ୍ପିଟାଲରେ ଅଛି। ଆପଣ ଟିକେ ଜଲ୍ଦି ଚାଲନ୍ତୁ, ସେ ସିରିୟସ୍ କଣ୍ଡିସନରେ ଅଛି। ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ ସାର୍।
ତୋର ଏତେ ସାହସ, ଏ ମାଟି କାଦୁଅ ହାତରେ ମୋ ହାତ ଧରୁଛୁ ମୋର?
ଶିବାଂଶ, ବାହାରେ କିଛି ପ୍ରୋବ୍ଲେମ୍ ହେଇଛି କି? ମୋତେ ରିଷଭ ଭାଇଙ୍କ ପାଟି ଶୁଣାଯାଉଛି। ସେ କାହା ସହିତ ଆର୍ଗ୍ୟୁମେଣ୍ଟ କରୁଛନ୍ତି କି? ହଁ, ତମେ ଥରେ ବାହାରକୁ ଯାଇ ଦେଖ ନା, ଦେଖ ଟିକେ କ'ଣ ହେଇଛି, ପ୍ଲିଜ୍ ଯାଅ।
ସେମିତି କିଛି ବି ହେଇନି ଆରାଧ୍ୟା, ତମେ ଏବେ ରିଲାକ୍ସ କର, ବେଶୀ କିଛି ଭାବନି, ତମକୁ ଏବେ ପ୍ରପର ରେଷ୍ଟ ଦରକାର।
ରାଘବ ଭାଇ, ଚାଲ ଆମେ ବାହାରକୁ ଯାଇକି ଦେଖିବା କ'ଣ ହେଇଛି।
ନା ନା ରୋମିଲ, ମୋତେ ସେଗୁଡ଼ା କିଛି କହନା। ମୋତେ ଭାଇ ଯେତିକି କାମ କହିଛି ମୁଁ ସେତିକି କରିବି। ତା କଥା ନ ମାନିଲେ ପୁଣି ସେ ମୋତେ ଚାରିଟା କଥା ଶୁଣେଇବ, ପାଟି କରିବ। ମୁଁ ଯିବିନି, ତୁ ଯା, ମୁଁ ଏଇଠି ଅଛି।
ହଉ।
କ'ଣ ହେଇଛି ଭାଇ? ଆପଣ ଟେନ୍ସରେ ଥିଲାବେଳେ ଦେଖାଯାଉଛନ୍ତି।
ନା ନା, ସେମିତି କିଛି ବି ନୁହଁ, ଏଇ ଟିକେ କାମ ପ୍ରେସର।
ଆପଣ ରିଷଭ ଭାଇଙ୍କ ଉପରେ ରାଗିଛନ୍ତି କି? ସେ ଆପଣଙ୍କୁ କାମ ରିଲେଟେଡ୍ କିଛି ଗାଳି କରିଥିବେ, ସେଥିପାଇଁ ଆପଣ ଅପସେଟ୍ ଅଛନ୍ତି ନା? ଦେଖନ୍ତୁ ଭାଇ, ମୁଁ ଆପଣଙ୍କଠାରୁ ସାନ ହେବି, ହେଲେ ଗୋଟେ ଆଡ଼ଭାଇସ୍ ଦେବି, ପ୍ଲିଜ୍ ଖରାପ ଭାବିବେନି। ସବୁ ଘରେ ଭାଇ ଭଉଣୀଙ୍କ ଭିତରେ ଛୋଟ ମୋଟ ଏମିତି ଝଗଡ଼ା ହୁଏ। ମୁଁ ଆଉ ଗୌତମ ଆମେ ତ କେତେ ଝଗଡ଼ା କରୁ, ସେ ମୋତେ କେତେ ଚିଡ଼େଇ ଦିଏ। ହେଲେ ତା ମାନେ ଏହା ନୁହଁ ଯେ ଯେତେବେଳେ ସେ ଅସୁବିଧାରେ ଥିବ ଆଉ ମୋର ତାକୁ ଦରକାର ଥିବ, ମୁଁ ଏମିତି ମୋ ରାଗରେ ରହିବି, ତାକୁ ସପୋର୍ଟ କରିବିନି। ରିଷଭ ଭାଇ ବି ତ ଆପଣଙ୍କ ବଡ଼ ଭାଇ ନା, ସିଏ କମ୍ପାନୀ ପାଇଁ କେତେ ଏଫର୍ଟସ୍ ଦେଇଛନ୍ତି। ଆପଣ ସବୁ ଭାଇମାନେ ମିଶି ତାଙ୍କୁ ସପୋର୍ଟ କରିବା ଦରକାର। କିଛିଟା ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ତାଙ୍କ ଷ୍ଟ୍ରେସ୍ ରିଲିଫ୍ କରିବାକୁ ହିଁ ପଡ଼ିବ।
ହେ ଭଗବାନ, ଆରାଧ୍ୟା ରାଘବ ଭାଇକୁ କାହିଁକି ଭାଷଣ ଦେଉଛନ୍ତି? ସେମିତିରେ ବି ସେ ଅଲରେଡ଼ି ରାଗିକି ଅଛି। ଆରାଧ୍ୟା କଥା ଶୁଣି ସେ ଯଦି ରିଆକ୍ଟ କରେ ତାହେଲେ?
ରାଘବ ଭାଇ, ଜୀବନରେ ବେଳେବେଳେ ଏମିତି ସିଚୁଏସନ୍ ଆସେ ଯେଉଁଠି ଆମେ ନିଜ ଲୋକଙ୍କ ଉପରେ ରାଗୁ, ଅଭିମାନ କରୁ। ତା ମାନେ ଏହା ନୁହଁ ଯେ ଆମେ
ଆରାଧ୍ୟା, ମୁଁ ତମକୁ ରେଷ୍ଟ କରିବା ପାଇଁ କହିଲି ନା? ହଁ, ବେକାରଟାରେ କାହିଁକି ଲେକ୍ଚର ଦେଉଛ? ସେମିତିରେ ବି ରାଘବ ଭାଇ ଟିକେ ଅପସେଟ୍ ଦେଖାହେଉଛି, ତମ କଥା ଶୁଣି ସେ ଆହୁରି ଟେନସନ୍ ହେଇଯିବ।
ତମକୁ ମୋ କଥା ଲେକ୍ଚର ଲାଗୁଛି? ସିରିୟସଲି, ମୁଁ ତ ବାସ୍ ଭାଇଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି।
ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କହିବାର ମାନେ ସେଇଆ ନଥିଲା।
ଆରେ ରୁହ, ତମେ ଦୁଇଟା ଟିକେ ରୁହ। ତମେ ଦୁଇ ଜଣ ଏ ଟପିକ୍ରେ ଜମା ବି ଝଗଡ଼ା କରନି। ମୁଁ ଯାଉଛି ଭାଇ ପାଖକୁ।
ବୁଝିଲୁ ଚକୋରି, ଆମ ଭାଗ୍ୟ ଭଲ ଆମେ ବଞ୍ଚିଗଲେ, ନହେଲେ କ'ଣ ଯେ ହେଇଥାନ୍ତା।
ମମି, ଆପଣ ଦି ଜଣ କୁଆଡ଼େ ଯାଇଥିଲେ? କ'ଣ ହେଲା ମମି, ଏତେ ଟେନସନ୍? ଆରେ ଆପଣ ତ ଚକରିକୁ ଏମିତି ଦେଖୁଛନ୍ତି ଯେମିତି ଆପଣ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଇଛନ୍ତି। ସବୁକିଛି ଠିକ୍ ଅଛି ତ?
ହେ ଭଗବାନ, ଘୋର କଳିକାଳ। ହେ ଭଗବାନ, ହେ ଭଗବାନ, ମୁଁ ଆଉ ବଞ୍ଚିବିନି। ମୁଁ ଘରୁ ଗୋଡ଼ କାଢ଼ିଲି ବୋଲି ମୋ ବୋହୂ ମତେ ପୋଲିସଙ୍କ ଭଳିଆ ଜେରା କରୁଛି। ମୁଁ କ'ଣ ଚୋର? ମୁଁ କ'ଣ କରୁଛି, କୁଆଡ଼େ ଯାଇଛି, ତା କୈଫତ ଦେବି ତତେ। କି ଯୁଗ ହେଲା ଲୋ ମା, ଶାଶୁ ଏବେ ବୋହୂର ପରମିଶନ ନେଇକି କାମ କରିବ? ନା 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 ନା, ଆଉ ସହି ହଉନି। ନିଜ ଲୋକମାନେ ବି ଏତେ ନିଷ୍ଠୁର ହେଇଗଲେଣି, ଆଉ ବଞ୍ଚି ହେବନି, ଆଉ ବଞ୍ଚି ହେବନି।
ମମି, ମୁଁ ତ ଆପଣଙ୍କୁ ବାସ୍ ନର୍ମାଲି ପଚାରିଲି। ଏଇ ଛୋଟ କଥାରେ ଆପଣ ଏତେ ଓଭର ରିଆକ୍ଟ କାହିଁକି କରୁଛନ୍ତି? ବେକାରଟାରେ ଏତେ ଡ୍ରାମା କରିବା କ'ଣ ଦରକାର?
ହେ ଭଗବାନ, ମୁଁ ମରିଯାଏ। ଏ ସଂସାରରେ ବଞ୍ଚିକି ଆଉ ଲାଭ କଣ? ଚକୋରି, ତୁ ଗୋଟେ କାମ କର, ତୁ ମତେ ନଈକୁ ଠେଲି ଦେ। ଏମାନଙ୍କ ଉପଦ୍ରବ ମୁଁ ଆଉ ସହିପାରୁନି। ମୁଁ କ'ଣ ରାଗିକି ଦି ପଦ କଥା କହିଦେଲି ଯେ ଏମାନେ ମୋ କଥାକୁ ଡ୍ରାମା ବୋଲି ଭାବୁଛନ୍ତି। ମୋ ମନ କଥା କେହି ଏବେ ବୁଝୁନାହାନ୍ତି। ମୁଁ ଏବେ କ'ଣ କରିବି?
ଆରାଧ୍ୟା ତ ମୋ ସହ କଥା ହିଁ ହେଉନାହାନ୍ତି, ସେ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି?
ମୋତେ ଏଠି ଜମା ବି ଭଲ ଲାଗୁନି, କେତେ ରେଷ୍ଟ କରିବି?
ବୋର୍ ଲାଗିଲାଣି। ଶିବାଂଶ ମୀନା ଏମିତି ଚୁପ୍ ହେଇକି କାହିଁକି ବସିଛନ୍ତି? ଥରେ ସରି ବି କହିଲେନି। ତାଙ୍କୁ ଲାଗୁଛି ସେମିତିରେ ସବୁ ଠିକ୍ ହେଇଗଲା। କୋଉଦିନ ବୁଦ୍ଧି ଆସିବ କେଜାଣି। ନିଜ ଭୁଲ ତ ବୁଝିବା ଦୂରର କଥା, ତାଙ୍କୁ ଟିକେ ବି ରୋମାଣ୍ଟିକ୍ ହେଇ ଆସେନି।
ଏବେ କ'ଣ ମୁଁ ଆରାଧ୍ୟାଙ୍କୁ ସରି କହିବା ଦରକାର? ହଁ ମ, ସରି କହିଦେଲେ କ'ଣ ଛୋଟ ହେଇଯିବି? ହେଲେ ସିଏ ତ ମୋ ସହ କଥା ହିଁ ହେଉନାହାନ୍ତି, ତାଙ୍କୁ ସରି କେମିତି କହିବି?
ମୋତେ ହିଁ ଶିବାଂଶଙ୍କ ସହ ଆଗ କଥା ହେବାକୁ ପଡ଼ିବ। ଇଏ କେବେ ବି ତାଙ୍କ ଆଡ଼ୁ କଥା ହେବା ଷ୍ଟାର୍ଟ କରିବେନି।
ଆରାଧ୍ୟା,
ଶିବାଂଶ। ହଁ ଶିବାଂଶ, କୁହ ନା।
ନା ନା, ଆଗ ତମେ କୁହ।
ଏ ଫୁଲ?
ଏଇଟା ତଳେ ପଡ଼ିଯାଇଥିଲା, ମୁଁ ୟାକୁ ତା ଜାଗାରେ ରଖିଦେଉଛି। ଶିବାଂଶ, ତୋର କ'ଣ ହେଉଛି? ତୁ କେତେ ଟ୍ୟାଲେଣ୍ଟେଡ୍ ଭୁଲିଗଲୁ ନା କ'ଣ? କଲେଜରେ ଝିଅଙ୍କ ସହ ରୋମାନ୍ସ କଲାବେଳେ ତୁ କେତେ କନଫିଡେଣ୍ଟ ଥିଲୁ, ହେଲେ ଏଠି ଏତେ ନର୍ଭସ୍ କାହିଁକି? ଆରାଧ୍ୟାଙ୍କ ସାମ୍ନାରେ ପାଟିରୁ କଥା ବାହାରୁନି। ଶିବାଂଶ, ତୁ କରିପାରିବୁ।
ଇଏ କରିପାରିବେନି। କଲେଜରେ ପୁରା କୁଲ୍ ଡୁଡ୍, ହିରୋ ହେଇ ବୁଲିବେ, ହେଲେ ଏଠି ସ୍ତ୍ରୀକୁ ଗୋଟେ ଗୋଲାପ ଦେଲା ବେଳକୁ ପାଟିରୁ ବଚନ ବାହାରୁନି। ଛାଡ଼, ସବୁ ଭୁଲ ମୋର। ମୁଁ ହିଁ ବେଶୀ ଏକ୍ସପେକ୍ଟେସନ୍ସ ରଖିଦେଉଛି, ଏଇଟା ଠିକ୍ ନୁହଁ। ଆରାଧ୍ୟା, ତୁ ବି ନା, ଛାଡ଼, ଏତେ ଆଉ ଭାବନା। ୟାଙ୍କ ଦ୍ୱାରା ଶାଗ ବି ସିଝିବନି।
ସାର୍, ଆପଣ ରାଗନ୍ତୁନି, ମୁଁ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ଆପଣ ହାତ ଧରିକି ଏଠିକି ନେଇ ଆସିଲି। ସେପଟେ ଆପଣଙ୍କ ଷ୍ଟାଫ୍ର ମୁଣ୍ଡ ଫାଟି ଯାଇଛି, ସେ କଥା ନ ବୁଝି ଓଲଟା ମୋ ଉପରେ ରାଗୁଛନ୍ତି। ସେପଟେ ହସ୍ପିଟାଲରେ ଆମ ୱାର୍କର ବେହୋସ ପଡ଼ିଛି ସାର୍, ବଞ୍ଚିବ କି ମରିବ ଠିକ୍ ନାହିଁ, ବହୁତ ସିରିୟସ୍ କଣ୍ଡିସନ୍ ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ପିଲା ଛୁଆ ପରିବାର, ସେ ନିହାତି ବଞ୍ଚିବା ଦରକାର ସାର୍। ମୁଁ ହାତ ଧରିଦେଲି ବୋଲି ଆପଣ ସେ କଥାକୁ ନେଇ ରାଗୁଛନ୍ତି? ପ୍ଲିଜ୍ ସାର୍, ମୋ ସହ ହସ୍ପିଟାଲ ଚାଲନ୍ତୁ।
ଠିକ୍ ଅଛି, ଚାଲ ଚାଲ।
ରୁହ, ଆମେ ହସ୍ପିଟାଲ କ'ଣ ପାଇଁ ଯିବୁ? ଆମେ କ'ଣ ଡକ୍ଟର?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସିଏ ଆପଣଙ୍କ କମ୍ପାନୀରେ କାମ କରୁଛି, ମାନବିକତା ଦୃଷ୍ଟିରୁ ଆପଣ ସେଠିକି ନିହାତି ଯିବା ଦରକାର ସାର୍। ଏ ଟାଇମ୍ରେ ଆପଣ ଏମିତି କେମିତି କ୍ୱେଶ୍ଚନ୍ କରୁଛନ୍ତି? ଆପଣଙ୍କ ଏମ୍ପ୍ଲୟି ମାନେ ସବୁ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କହୁଛି। ସେ ଲୋକ ହେଉଛି ମୋ ଏମ୍ପ୍ଲୟି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ ଯାହାର ହାତ ଧରିଥିଲ ସେ ହେଉଛି ଏ କମ୍ପାନୀର ଓନର।
ଆଉ ମୁଁ ଏ କମ୍ପାନୀରେ ତମ ପାଇଁ ସବୁ ଫ୍ୟାସିଲିଟିଜ୍ ରଖିଛି। ତମର ଯେତେବେଳେ ଯାହା ବି ଦରକାର ହେବ ମୋତେ ଆସି ଡିରେକ୍ଟଲି ଦେଖା କରିପାରିବ। ହେଲେ ତା ଅର୍ଥ ନୁହଁ ଯେ ତମେ ମୋତେ ଏ ରିଷଭ ଆଚାର୍ଯ୍ୟକୁ ନିଜ ଲେବୁଲର ଭାବିବ। ନିଜ ଷ୍ଟାଣ୍ଡାର୍ଡ ଭୁଲନି।
ସାର୍, ଆପଣ ଏସବୁ।
ଓ, stop it, stop it! ମୁଁ ଅଲରେଡି ଷ୍ଟ୍ରେସ୍ରେ ଅଛି, ସୋ ତମର ଏ ଫାଲତୁ କଥାବାର୍ତ୍ତା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଜଲ୍ଦି ମୋ ଆଖି ସାମ୍ନାରୁ ଚାଲିଯାଅ, ଯା ଏଠୁ। ଆଉ ହଁ, ସେ ଲୋକକୁ ଯାଇ କହିଦେବ ସେ ତା ଟ୍ରିଟମେଣ୍ଟ ନିଜେ କରୁ। ଆଉ ତାକୁ ଏଇଆ ବି କହିଦେବ ଯେ ଯେତିକି ଦିନ ସେ ଛୁଟିରେ ରହିବ ମୁଁ ତାକୁ ଜବ୍ରୁ ବାହାର କରିବିନି ଆଉ ତା ସାଲେରୀ ବି କାଟିବିନି। ୟାଠୁ ଅଧିକା ତମେ ମୋଠୁ ଆଉ କିଛି ବି ଏକ୍ସପେକ୍ଟ କରନି। ଆଉ ଗୋଟେ କଥା, ନେକ୍ସଟ ଟାଇମ୍ ଠୁ ମୋ ହାତ ଧରିବାକୁ କେବେ ବି ସାହସ କରିବନି। ଯା ଏଠୁ, ଯା।
କ'ଣ ହେଲା କିରେ? ଏଠି କାହିଁ ଠିଆ ହେଇଛ? କାମ ନାହିଁ? ମୁଁ ନାହିଁ ସୁପରଭାଇଜ କରୁନି ବୋଲି କ'ଣ କାମରୁ ଛୁଟି ନେଇକି ଏଠି ଗପସପ ମାରିବ ନା କ'ଣ?
ସାର୍, ଆମେ ବିର୍ଜୁକୁ ଅପେକ୍ଷା କରୁଛୁ, ସେ ରିଷଭ ସାର୍ଙ୍କ ସାଙ୍ଗେ କଥା ହେବା ପାଇଁ ଯାଇଛି।
ରେ, ସିଏ ରିଷଭ ସାର୍ଙ୍କ ପାଖକୁ ଯାଇ କ'ଣ କଥା ହବ? ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋତେ କହିଥାନ୍ତ। ସିଏ ରିଷଭ ସାର୍ଙ୍କ ପାଖକୁ ଯିବା କ'ଣ ଦରକାର ଥିଲା?
ସାର୍, ଆମେ ସମସ୍ତେ ସାଇଡ଼୍ରେ କାମ କରୁଥିଲୁ, ହଠାତ୍ ଯଶୀ ଭାଇର ମୁଣ୍ଡ ଫାଟିଗଲା ଆଉ ସେ ବେହୋସ ହେଇଯାଇଛି। ଆମେ ତାକୁ ହସ୍ପିଟାଲ ପଠାଇ ଦେଇଛୁ। ବିଜୁ ଭାଇ ସେଇ କଥା ରିଷଭ ସାର୍ଙ୍କୁ ଜଣାଇବା ପାଇଁ ଅଫିସ୍ ଭିତରକୁ ଯାଇଛି।
କ'ଣ ହେଲା? ଯଶୀ ବେହୋସ ହେଇଯାଇଛି? କାଇଁ ତମମାନେ ତ ମୋତେ ଏ କଥା କହିନ। ଯଶୀ କେଉଁ ହସ୍ପିଟାଲ ଅଛି?
City hospital.
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ସେଠିକି ଯାଉଛି, ତମମାନେ ଏଇଠି ଥାଅ, ଠିକ୍ ଅଛି?
ଠିକ୍ ଅଛି ସାର୍।
କ'ଣ ହେଲା କ'ଣ ନାହିଁ ମୁଁ ତମମାନଙ୍କୁ ଖବର ଦେବି, ଠିକ୍ ଅଛି?
ଠିକ୍ ଅଛି ଭାଇ।
ଭାଇ, ବାହାରେ ଏତେ ପାଟିତୁଣ୍ଡ କାହିଁକି ହଉଥିଲା?
କିଛି ବି ହେଇନି, ତୁ ତା ପାଇଁ ଟେନସନ୍ ନେନି, ନଥିଙ୍ଗ ଟୁ ୱରି। ଗୋଟେ କାମ କର, ଆରାଧ୍ୟାଙ୍କୁ ନେଇକି ଏବେ ଘରକୁ ଯା। ଆଉ ହଁ, ଗଲାବେଳେ କରିଡରରେ ମମି ଆଉ ଚକରି ଅଛନ୍ତି, ତାଙ୍କୁ ବି ସାଙ୍ଗରେ ନେଇଯିବୁ।
ଓକେ ଭାଇ, ଯିବା।
ନା, ମୁଁ ଯିବିନି।
କାହିଁକି?
ରିଷଭ ଭାଇ, ମୋତେ ଆଜି ହିଁ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ଯଦି ମୁଁ ଏବେ ଘରକୁ ଯିବି ତାହେଲେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବିନି। ମୋତେ ଯେମିତି ବି ହଉ ସାଇଟ୍ ଉପରକୁ ଯିବାକୁ ପଡ଼ିବ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ନାଇଁ, ଆରାଧ୍ୟା ଏବେ ସେଠିକି ଗଲେ ଜାଣିଯିବେ ୱାର୍କର ଇଞ୍ଜର୍ଡ ହେଇଛି, ପୁଣି ଗୋଟେ ଇସ୍ୟୁ ହେବ, ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋତେ ଆରାଧ୍ୟାଙ୍କୁ ସାଇଟ୍କୁ ଯିବାରୁ ଅଟକିବାକୁ ହିଁ ପଡ଼ିବ।
ଭାଇ, ମୁଁ ସାଇଟ୍କୁ ଯିବି ତ?
ନାଇଁ ଆରାଧ୍ୟା, ତମକୁ ଏବେ ସାଇଟ୍ ଉପରକୁ ଯିବାର କିଛି ବି ଦରକାର ନାହିଁ। ଆଉ ବାକି ରହିଲା ପ୍ରୋଜେକ୍ଟ କଥା, ତମକୁ ଏବେ ସେ ପ୍ରୋଜେକ୍ଟକୁ କଲେଜରେ ବି ସବମିଟ୍ କରିବାକୁ ପଡ଼ିବନି। ଆଉ ମୁଁ ଏ ବିଷୟରେ ତମ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବି। ତମେ ୱରିଡ୍ ହୁଅନି କି ଟେନସନ୍ ବି ନିଅନି। ଏବେ ତମେ ଘରକୁ ଯାଅ, ଓକେ?
ଭାଇ, ମୁଁ
ଆରାଧ୍ୟା, ଭାଇ ତମକୁ ଯାହା କହିଲା ତମେ ସେଇଆ କରିବ, ବୁଝିଲ? ତମେ ବେଶୀ କିଛି ଭାବନି। ଚାଲ ଚାଲ, ଆରାମସେ।
ଭାଇମାନେ, ଆଉ ସାର୍ଙ୍କୁ ଦେଖା କରି କିଛି ଲାଭ ହେଲାନି। ଟଙ୍କା ଦେବା ତ ଦୂର କଥା, ସେ ଆମ ସହ ହସ୍ପିଟାଲକୁ ଆସିବାକୁ ବି ମନା କରିଦେଲେ। ବହୁତ କଥା ଶୁଣେଇଲେ ଭାଇମାନେ।
ହେ ଭଗବାନ, ଏମାନେ କେତେ ନିଷ୍ଠୁର ଲୋକ, ଏখানে ମାନବିକତା ବୋଲି କିଛି ନାହିଁ। ଗୋଟେ ଲୋକ ତାଙ୍କ ପାଇଁ କାମ କରି ଡାକ୍ତରଖାନାରେ ପଡ଼ିଛି, ତାଙ୍କୁ ଟିକେ ଦେଖା କରିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ। ଏମିତି କହିବାକୁ ତାଙ୍କ ବିବେକକୁ ଟିକେ ବାଧା ଦେଲାନି। ଛାଡ଼, ଯଶୀ ଭାଇର ଟ୍ରିଟମେଣ୍ଟ ବାବଦକୁ ଯାହା କିଛି ଖର୍ଚ୍ଚ ହେବ ଆମେ ସବୁ ମିଶିକି କରିବା। ଚାଲ, ଆମେ ସମସ୍ତେ ଏବେ ହସ୍ପିଟାଲ ଯିବା। ମ୍ୟାଣ୍ଡି ଭାଇ କଲ୍ କରିଛନ୍ତି, ସିଏ ଏବେ ଯଶୀ ଭାଇ ପାଖକୁ ହସ୍ପିଟାଲ ଯାଇଛନ୍ତି। ହଁ ମ୍ୟାଣ୍ଡି ଭାଇ, କୁହ।
ଯଶୀର ଦେହ ବହୁତ ସିରିୟସ୍ ଅଛି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଲି, ସେ କହୁଛନ୍ତି କି ଯଶୀର ବ୍ରେନ୍ ସର୍ଜରୀ କରିବାକୁ ପଡ଼ିବ।
ହେ ଭଗବାନ, ଏସବୁ କ'ଣ ହେଇଗଲା?
ମାଣ୍ଡି ସାର୍, ଆପଣ ଡକ୍ଟରଙ୍କୁ କୁହନ୍ତୁ ତା ଟ୍ରିଟମେଣ୍ଟ ଆରମ୍ଭ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁ।
ନା ନା, ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବେନି। ତାକୁ ପ୍ରାଇଭେଟ୍ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ, ଆଉ ସେଥିପାଇଁ 50 ଲକ୍ଷ ଟଙ୍କା ଦରକାର।
ଏତେ ଟଙ୍କା ଆମେ ସମସ୍ତେ ମିଶି ଜମା କଲେ ବି ଯୋଗାଡ଼ ହେଇପାରିବନି।
କାହାକୁ ଟଙ୍କା ଯୋଗାଡ଼ କରିବା ଦରକାର ନାହିଁ। ଆଚାର୍ଯ୍ୟ ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ୱାର୍କର୍ସମାନଙ୍କ ପାଇଁ ତାଙ୍କର ହେଲ୍ଥ ଇନ୍ସୁରାନ୍ସ କରେଇଥିବ। ତମେ ରିଷଭ ସାର୍ ନହେଲେ ତାଙ୍କର କେହି ଭାଇଙ୍କୁ କହିକି ଯଶୀର ଇନ୍ସୁରାନ୍ସ ଡିଟେଲ୍ସଟା ନେଇ ଆସ, ତାପରେ ସବୁ କାମ ହେଇଯିବ। ଠିକ୍ ଅଛି, ଜଲ୍ଦି ଆସ।
ଓକେ ସାର୍, ତମମାନେ ସବୁ ଏଇଠି ଥାଅ, ମୁଁ ସାର୍ଙ୍କ ସହିତ କଥା ହେଇକି ଆସୁଛି।
ଆରାମସେ। ତମେ ଏଇଠି ରୁହ, ମୁଁ ଚକୋରି ଆଉ ମମିକୁ ନେଇକି ଆସୁଛି।
ରୁହ ଶିବାଂଶ,
ପୁଣି କ'ଣ ହେଲା?
ଆମେ ଘରକୁ ଯିବାନି, କାହିଁକିନା ମୋତେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାର ଅଛି।
କାହିଁକି? ରିଷଭ ଭାଇ କହିଲା ନା କିଛି ବି ପ୍ରୋବ୍ଲେମ୍ ହବନି, ସେ ସବୁ କିଛି ହ୍ୟାଣ୍ଡେଲ୍ କରିନେବ।
ନା ଶିବାଂଶ, ମୁଁ କାହା ହେଲ୍ପ ନେଇ ସର୍ଟକଟ୍ରେ କାମ କରିବାକୁ ଚାହୁଁନି। ଏଇଟା ଠିକ୍ ନୁହଁ। ଆଜି ଯଦି ମୁଁ କାହା ସୁପାରିଶରେ ପାସ୍ ହେଇଯିବି ତାହେଲେ ମୋର କ'ଣ ଡେଭଲପମେଣ୍ଟ ହେବ? କାଲି ଯେଉଁଠି କାମ କରିବି ସେଠି ପ୍ରୋବ୍ଲେମ୍ସ କେମିତି ହ୍ୟାଣ୍ଡେଲ୍ କରିବି? ମୋ ପାଖରେ ତ ଏକ୍ସପିରିଏନ୍ସ ହିଁ ନଥିବ। ସେଥିପାଇଁ ମୁଁ ଚାହୁଁଛି ପରିଶ୍ରମ କରି ନିଜ ସ୍କିଲ୍ରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବି। ତମକୁ ଯଦି ମୋ ସହିତ ଆସିବାର ଅଛି ତାହେଲେ ଆସ, ନହେଲେ ନାହିଁ ତମ ଇଚ୍ଛା। ମୁଁ ଆଉ କିଛି କହିବିନି।
ଆରେ ଆରାଧ୍ୟା, ଆରାଧ୍ୟା ରୁହ, ମୋ କଥା ଟିକେ ଶୁଣ। ଆରେ ତମ ଗୋଡ଼ ଖରାପ ଅଛି, ଛୋଟେଇ ଛୋଟେଇ ଚାଲୁଛ, ସେଥିରେ ବି ଟ୍ରେନ୍ ଗୁଡ଼ା ମାଡ଼ି ଯାଉଛ। ଆରାଧ୍ୟା, ଆରାଧ୍ୟା ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା।
ମମି, ଏସବୁ ଆପଣ କ'ଣ କହୁଛନ୍ତି ମୁଁ ତ କିଛି ବି ବୁଝିପାରୁନି। ଆରେ ଏ ଛୋଟ କଥାକୁ ଆପଣ କାହିଁକି ଏତେ ବଡ଼ ଇସ୍ୟୁ କରୁଛନ୍ତି? ମୁଁ ଆପଣଙ୍କୁ କ'ଣ ପଚାରୁଛି ଆଉ ଆପଣ ତାର ଅଲଗା ମିନିଂ ବାହାର କରୁଛନ୍ତି। ଆପଣ ଡ୍ରାମା କରୁଛନ୍ତି, ମୁଁ ତ କିଛି କହି ହିଁ ନାହିଁ। ଇନଫ୍ୟାକ୍ଟ ମୋର ଏମିତି କିଛି କହିବାର ଇଣ୍ଟେନସନ୍ ହିଁ ନାହିଁ।
ଚକରି, ମୁଁ ଏବେ କୋଉଠୁ ଆସିଲି ବୋଲି କଲ୍ୟାଣୀ ମତେ ପଚାରିଲା ନା ନାହିଁ? କହ ମତେ, ପଚାରିଲା ନାହିଁ? କୋଉ ବୋହୂ ତା ଶାଶୁକୁ ଏମିତି ପ୍ରଶ୍ନ ପଚାରେ? ଶାଶୁ କ'ଣ କରିବ କ'ଣ ନାହିଁ ସେ କ'ଣ ତା ବୋହୂକୁ ପଚାରିକି କରିବ? ହଉ ଛାଡ଼, ତତେ ଯଦି ଏଥିରେ କିଛି ଭୁଲ ଦେଖାଯାଉନି ତାହେଲେ ମୁଁ ମୋ ପୁଅ ରାଘବକୁ ପଚାରିବି, ସିଏ ମତେ କହିବ କୋଉଟା ଭୁଲ କୋଉଟା ଠିକ।
ମୁଁ ଜାଣିଛି ମମି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଏମିତି କରି ଆପଣ ରାଘବ ଆଉ ମୋ ଭିତରେ ଝଗଡ଼ା ଲଗେଇବେ, ଆଉ ତାପରେ ସେ ତାଙ୍କର ସବୁ ରାଗ ଆସି ମୋ ଉପରେ ସୁଝେଇବେ। ନାଇଁ ମମି, ଥାଉ, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। I am sorry.